ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଷ୍ଟା ପକ୍ଷରୁ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କନେଇବିନ୍ଧା ଦଶଭୁଜା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚସ୍ତରୀୟ ପାଠ୍ୟକ୍ରମ ସହ ପିଲାମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ଜ୍ଞାନ ଏବଂ ଆଭ୍ୟନ୍ତରୀଣ ଗୁଣକୁ ସର୍ବସମ୍ମୁଖରେ ପ୍ରକାଶ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଦୀର୍ଘ 79 ବର୍ଷ ଧରି ଓଷ୍ଟା ପକ୍ଷରୁ ପ୍ରତିବର୍ଷ ଏହି ଶିଶୁ ଉତ୍ସବ ପାଳନ କରାଯାଉଛି। କିନ୍ତୁ ବିଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ଏହି ଶିଶୁ ଉତ୍ସବ ପାଳନ ହୋଇପାରିନଥିବା ବେଳେ ଚଳିତ ବର୍ଷ ଏହି ଉତ୍ସବ ଅନୁଷ୍ଠିତ ହେଉଥିବାରୁ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବକ୍ତୃତା, ଚିତ୍ରାଙ୍କନ, ହସ୍ତାକ୍ଷର, ନାଚ, ପ୍ରବନ୍ଧ ଇତ୍ୟାଦି ପ୍ରତିଯୋଗିତାରେ ସିମୁଳିଆ ବ୍ଲକରୁ 24ଟି ସ୍କୁଲରୁ ମୋଟ 206 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ କୃତ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ସ୍ତର ପାଇଁ ମନୋନୀତ କରାଯାଇଛି। ପରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବରିଷ୍ଠ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଜିଲ୍ଲା ଓଷ୍ଟା ସମ୍ପାଦକ ମନୋରଞ୍ଜନ ଦାସ, ଜିଲ୍ଲା ଓଷ୍ଟା ସଭାପତି ବାଦଲ ଚନ୍ଦ୍ର ପାତ୍ର, ସିମୁଳିଆ ପୂର୍ବତନ ଓଷ୍ଟା ସଭାପତି କମଳାକାନ୍ତ ପତି, ବାଲେଶ୍ୱର ଜିଲ୍ଲା ପୂର୍ବତନ ଓଷ୍ଟା ସଭାପତି ପଦ୍ମଲୋଚନ ଦାସ, ସିମୁଳିଆ ଏବିଓ ଗଦାଧର ଦାସ, ସିମୁଳିଆ ଓଷ୍ଟା ସଭାପତି ଭଗବାନ ବାରିକଙ୍କ ସମେତ ସମସ୍ତ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିବା ବେଳେ ଶେଷରେ ଉତ୍ତମ କୁମାର ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ମାଧ୍ୟମିକ ସ୍କୁଲ ଶିକ୍ଷକ ସିମୁଳିଆର ସଭାପତି ଅଛି। ବର୍ତ୍ତମାନ ଯେଉଁ ଶିଶୁ ମହୋତ୍ସବ ହେଉଛି, ଆମର ଦୀର୍ଘ ଯେଉଁ କରୋନା ପାଇଁ 2 ବର୍ଷ ଧରିକି ଶିଶୁ ଉତ୍ସବ ହେଇପାରିନଥିଲା। ଏ ବର୍ଷ ଯାହା ହଉ ଆମେ ବହୁତ ଚେଷ୍ଟା କରୁଛୁ ଶିଶୁ ଉତ୍ସବଟି ଭଲ ଭାବରେ କରିବା ପାଇଁ, କାରଣ ଏଇଟା ହେଉଛି ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ଗୁଣାବଳୀର ବିକାଶର ବହୁତ କାମରେ ଆସିଥାଏ। ବର୍ତ୍ତମାନ ଯଦିଓ ସରକାରୀ ସ୍ତରରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, କିନ୍ତୁ ଯଦିଓ 79 ମସିହାରୁ, ମାନେ 79 ବର୍ଷ ଧରିକି ଓଷ୍ଟା ଏ କାର୍ଯ୍ୟକ୍ରମ କରିଆସୁଛି, 79 ବର୍ଷ ଧରିକି। ତେଣୁ ଏବେ ତ ସରକାରୀ ସ୍ତରରେ ଏସବୁ ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ଓଷ୍ଟା ଏକ ଏମିତି ଏକ ସ୍କୁଲ, ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଯିଏକି କେବଳ ଶିକ୍ଷା ନୁହେଁ, ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର କେମିତି ବିକଶିତ ହେବ, ବିକାଶ ଘଟିବ, ତାପରେ ଯଥେଷ୍ଟ ଗୁରୁତ୍ୱ। ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ପରସ୍ପର ସେମାନଙ୍କ ଯେଉଁ ବିଭିନ୍ନ ପ୍ରତିଭା ଅଛି ତାକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କର ଲୋକାୟିତ ଜ୍ଞାନର ପ୍ରତିଫଳିତ କେମିତି ହେଇପାରିବ, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଶିକ୍ଷା ଆପଣ ତ ପିଲାମାନେ ତ ନିଶ୍ଚିତ ଭାବରେ ବିଦ୍ୟାଳୟରେ ଶିକ୍ଷା ଅଧ୍ୟୟନ କରିବେ ଏବଂ ସେମାନଙ୍କ ଭିତରେ ଯେଉଁମାନେ ପାଠ ବି ଭଲ ପଢ଼ୁନାହାନ୍ତି, ତାଙ୍କର ଅନେକ ଗୁଡ଼ିଏ ଅନେକ ଅଲଗା ପ୍ରକାର ବି ଅଛି, ଅନ୍ତର୍ନିହିତ ଗୁଣ ଅଛି, ତାକୁ କେମିତି ବିକାଶ କରାଯାଇପାରିବ।
ପ୍ରସନ୍ନ କୁମାର ଧଳ, ସମ୍ପାଦକ, ସିମୁଳିଆ ବ୍ଲକ ଓଷ୍ଟା। ଆଜି ଆମ ସିମୁଳିଆ ବ୍ଲକରେ ଶିଶୁ ଉତ୍ସବ ଆୟୋଜନ କରାଯାଉଛି। ଏହା ଦଶଭୁଜା ହାଇସ୍କୁଲ କନେଇବିନ୍ଧାରେ ଆୟୋଜନ କରାଯାଇଛି। ମୋଟ 25ଟି ସ୍କୁଲ ଆମ ବ୍ଲକରେ ଅଛି। ସେଥିରୁ 24 ଗୋଟି ବିଦ୍ୟାଳୟର 206 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। 10ଟି ବିଭାଗର ପ୍ରତିଯୋଗିତା ହେଉଛି। ଏଥିରେ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ହେବେ, ସେମାନେ ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହେବେ ଏବଂ ଜିଲ୍ଲା ସ୍ତରରୁ ଯେଉଁମାନେ ପ୍ରଥମ ହେବେ, ସେମାନେ ରାଜ୍ୟ ସ୍ତରକୁ ଯିବେ। ଏଭଳି ଭାବରେ ଶିଶୁମାନଙ୍କର ପ୍ରତିଭାର ଉନ୍ମେଷ ପାଇଁ ଓଷ୍ଟା ତରଫରୁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରାଯାଇଥାଏ। ଆଜି ମଧ୍ୟ ଏହା ଆୟୋଜନ କରାଯାଉଛି। ବିଗତ 2 ବର୍ଷ ମଧ୍ୟରେ କରୋନା ଯୋଗୁଁ ଆୟୋଜନ କରାଯାଇ ପାରିନଥିଲା। ଏହି ଚଳିତ ବର୍ଷ ପାଖରୁ ପୁନର୍ପ୍ରଚଳନ କରାଯାଇଅଛି।